ଆସନ୍ତାକାଲିଠୁ ଆରମ୍ଭ ହେବ ଷୋଡ଼ଶ ବିଧାନସଭାର 15ତମ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ଗୃହରେ ଉଠିବ ନୂଆ ଓ ପୁରୁଣା ପ୍ରସଙ୍ଗ। ସାଧାରଣ ନିର୍ବାଚନ ପୂର୍ବରୁ ବିଧାନସଭାର ଏହା ଶେଷ ଅଧିବେଶନ ହୋଇଥିବାରୁ ଗୃହ ବେଶ୍ ସରଗରମ ହେବ। ଅନେକ ପ୍ରସଙ୍ଗକୁ ବିରୋଧୀ ବିଜେପି ଓ କଂଗ୍ରେସ ଗୃହରେ ଉତ୍ଥାପନ କରିବା ସମ୍ଭାବନା ରହିଛି। ସେପରି ଶାସକ ବିଜେଡି ମଧ୍ୟ ବିରୋଧୀଙ୍କୁ ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ବିଧାନସଭାର ଶେଷ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ଲାଗି ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା କରାଯିବ। ଗୃହର ସୁପରିଚାଳନା ପାଇଁ ଉଭୟ ଶାସକ ଓ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଆଜି ସର୍ବଦଳୀୟ ବୈଠକ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ କେତେବେଳେ ବସିବ, କ'ଣ ସବିଶେଷ ସୂଚନା?
ଦେଖନ୍ତୁ ଦୀପ୍ତି, ଆପଣ ଯେମିତି କହୁଥିଲେ ଯେ ଏଇଟା ହଉଛି ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ହଉଛି ଶେଷ ବିଧାନସଭା। ଉଭୟ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ଯୋଉ ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ ଆଲୋଚନା ମାଧ୍ୟମରେ। ଆଜି ଆପଣ ଯେମିତି କହୁଥିଲେ, ଆଜି ସର୍ବଦଳୀୟ ବୈଠକ ବସିଛି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ସବୁ ଦଳକୁ ଡାକିକି ଯୋଉ ଆଲୋଚନା ରହିବ, କେମିତି ସମାଧାନ ହବ ଆଲୋଚନା ମାଧ୍ୟମରେ, ଯାହାକି ଯୋଉ ଏଇଟା ପୁଣି ବଜେଟ ବି ଆସିବ 2024-25 8 ତାରିଖ ଦିନ ବଜେଟ ବି ଆସିବ। ଉପସ୍ଥାପନ କରା ବିକ୍ରମ ଆରୁଖ ଫାଇନାନ୍ସ ମିନିଷ୍ଟର ଉପସ୍ଥାପନ କରିବେ। ସେଇ ଯୋଉ ଉପସ୍ଥାପନ କରିବେ, ତାର ଉପରେ ଯୋଉ ସବୁ ବିଭାଗକୁ କେତେ କେତେ ଅର୍ଥ ଦିଆହବ, କେମିତି ଆଲୋଚନା ମାଧ୍ୟମରେ ସମାଧାନ ହବ, ମୁଖ୍ୟତଃ ରହିବ ବାଚସ୍ପତିଙ୍କର, ସେଇଟା ହିଁ ମୁଖ୍ୟତଃ ରହିବ। ଯୋଉ ସମସ୍ୟା ରହିଛି ତାକୁ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରାଯିବ। ଆଉ ଯଦି କହିପାରିବା, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତାଙ୍କର ତ ବିରୋଧୀ ମାନେ ସେମାନେ ବିରୋଧୀ କରିବେ, କିନ୍ତୁ ସରକାର ବି ତାଙ୍କର ଉତ୍ତର କେମିତି ରଖିବେ ତାର ଉପରେ ହିଁ ବିଜେଡି ତାର ହିଁ ରଣନୀତି ପ୍ରସ୍ତୁତ କରିସାରିଛି। ଆଜି ଯୋଉ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ, ସମସ୍ତଙ୍କର ସବୁ ଦଳଙ୍କର ଏଇଟା ଶେଷ ବିଧାନସଭା ହବା ହେଉଥିବାରୁ ସମସ୍ତଙ୍କର ସବୁ ବିଧାୟକ ମାନେ ରହିଛନ୍ତି, ତାଙ୍କର ଅଞ୍ଚଳର କେମିତି ସବୁ ଯୋଉ ସମସ୍ୟା ରହିଛି ତାକୁ କେମିତି ଉପସ୍ଥାପନ କରିବେ, ବାଚସ୍ପତି ତାକୁ କେମିତି ସମାଧାନ କରିବେ, ତାର ହିଁ ରହିଛି ରଣନୀତି ରହିଛି। ଆଉ ଯଦି କହିବା, ଏଇଟା 5 ତାରିଖଠୁ ଆରମ୍ଭ ହେଇକି 13 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟ ଦିବସ ଯଦି କହିପାରିବା 7 ଦିନ ମାତ୍ର ଅଛି। ସବୁ ବିଧାୟକଙ୍କ ପାଖରେ ଅଳ୍ପ ସମୟ ରହିଛି, ଯାହାକି ଆଲୋଚନା ସବୁ ସମସ୍ୟା କେମିତି ଉପସ୍ଥାପନ କରିପାରିବେ, ତାଙ୍କର ଅଞ୍ଚଳର ଯୋଉ ସମସ୍ୟା ରହିଛି ତାକୁ ଉପସ୍ଥାପନ କରିବେ ଦୀପ୍ତି।
ବିଲକୁଲ, ନିହାତି ଭାବରେ ଯାହା ସମସ୍ୟା ରହିଛି ତାକୁ ଉପସ୍ଥାପନ କରିବେ ଏବଂ ଗୃହ ସୁପରିଚାଳନା ଇଏ ମୁଖ୍ୟ ଫୋକସ୍ ରହିବ। ଆଜି ସର୍ବଦଳୀୟ ବୈଠକରେ ଉପରେ ଆଲୋଚନା ନିହାତି ଭାବରେ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।